ଦେଖନ୍ତୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଦୁଇଟି ପ୍ରମୁଖ ପୂଜା କଥା କହିବାକୁ ଗଲେ ଗୋଟିଏ ହେଲା କାଳୀ ପୂଜା ଆଉ ଅନ୍ୟଟି ହେଲା ଶ୍ରୀକୃଷ୍ଣ ପୂଜା। ଏହି ସମୟରେ ଏ ଅଞ୍ଚଳର ଲୋକଙ୍କର ରହିଥାଏ ଅପେକ୍ଷା କରି ରହିଥାନ୍ତି ଏହି ପର୍ବ ଆସିବା, ଆଉ ସେଇ ପର୍ବରେ ମନୋରଞ୍ଜନ କରିବା ସହିତ ମାଆଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ଆଉ ଏଇଥିରେ ପ୍ରମୁଖ ରହିଥାଏ ଯାତ୍ରା। ତେବେ ଏଇ ଯେଉଁ ଯାତ୍ରାକୁ ନେଇ ଏଇଥର ଦେଖାଦେଇଥିଲା ବିବାଦ। ସ୍ଥାନୀୟ ଅଞ୍ଚଳର କିଛି ଯେଉଁ ବୁଦ୍ଧିଜୀବୀ, ସ୍ଥାନୀୟ ଲୋକ କିଛି ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ଯେ କି ଏଇ ଯେଉଁ ଯାତ୍ରା 12 ଦିନ ହେଉଛି ତାକୁ ସମୟସୀମା କମ୍ କରାଯାଉ। ଏହାକୁ ନେଇ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ମଧ୍ୟ ସ୍ଥାନୀୟ ଏସ୍ଡିପିଓଙ୍କୁ ମଧ୍ୟ ସେ ଦାୟିତ୍ୱ ଦେଇଥିଲେ ଏହାର ସମାଧାନ କରିବା ପାଇଁ। ତେବେ ଆଉ 2 ଦିନ ରହିଲା କାଳୀପୂଜା। ଆମ ପାଖରେ ଅଛନ୍ତି ଏସ୍ଡିପିଓ ସାର୍, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ସେ ଏଇ ଯେଉଁ କାଳୀପୂଜାକୁ ନେଇ କେତେ ରାତି ଯାତ୍ରା ହେବ, କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି। ସାର୍, ଏଇ ଯେଉଁ ଚାନ୍ଦବାଲିରେ କାଳୀପୂଜା ଆଉ ଶ୍ରୀକୃଷ୍ଣ ପୂଜା ପାଇଁ ସବୁ ଏକ ପ୍ରକାର ପୋଲିସ ମଧ୍ୟ ପ୍ରସ୍ତୁତ ସରିଛି, ଯାହା ବୈଠକରେ କ'ଣ ସାର୍ ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ, କାଳୀ ପୂଜା ଆଉ ଶ୍ରୀକୃଷ୍ଣ ପୂଜା ଚାନ୍ଦବାଲିର ଦୁଇଟା ପୂଜା ହେଉଛି ଗଣପର୍ବ। ଏଇ ଗଣପର୍ବ ଉପଲକ୍ଷେ ତାଙ୍କର ଧୁମଧାମରେ କରାଯାଏ। ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥାଏ। ଟ୍ରାଫିକ୍ ବନ୍ଦୋବସ୍ତ, ପାଣି ସମସ୍ୟା ଆଉ ଅନ୍ୟାନ୍ୟ ସୁବିଧା ଯାହା ସବୁ ପ୍ରଶାସନ ତରଫରୁ ଦିଆଯାଇଥାଏ। ଏହି ଉପଲକ୍ଷେ ଦୁଇଟି ଯାକ କମିଟି ଯାତ୍ରାର ମଧ୍ୟ ଅପେରା ପାର୍ଟିର ମଧ୍ୟ ଆୟୋଜନ କରିଥାନ୍ତି। ପ୍ରତିବର୍ଷ ପ୍ରାୟ 12ରୁ ଅଧିକ ରାତି ସେମାନେ ଯାତ୍ରା ଆରମ୍ଭ କରିଥାନ୍ତି। ଏ ବର୍ଷ ଯେଉଁ ଯାତ୍ରା ଏତି ହେବ ସେଥିପାଇଁ ଯେଉଁ ଅଭିଯୋଗ କରିଥିଲେ, ଜିଲ୍ଲାପାଳ ତା'ର ବିଚାର କରିବେ ବୋଲି କହିଥିଲେ। କିନ୍ତୁ ଯେଉଁ ଦୁଇଟି କମିଟି ଅଛି, ସେ କମିଟିର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ପାଖରେ ଯାଇକି ପୁଣି ଗୁହାରି କରିଥିଲେ ଯେ ଏଥିପାଇଁ ଯାତ୍ରା ପାର୍ଟିର ଅପେରା ପାର୍ଟିମାନଙ୍କୁ ଆଗରୁ ବଇନା ଦିଆଯାଇଛି, ଲକ୍ଷ ଲକ୍ଷ ଟଙ୍କା ବଇନା ଦିଆଯାଇଛି, ସେ ପଇସା ସେମାନେ ଫେରାଇବେ ନାହିଁ। ତେଣୁ ଏ ବର୍ଷ ସେମାନଙ୍କୁ ବିଚାର କରାଯାଉ। ଗତ ବର୍ଷ ଠାରୁ ତା ଏଇ ଯେଉଁ 12 ରାତି ଅଛି ବା 10 ରାତିରୁ ଅଧିକା ଅଛି, ତାକୁ କମେଇକି 8 ରାତି ଭିତରେ ତାକୁ ସୀମିତ କରିବେ। ତେଣୁ ଜିଲ୍ଲାପାଳଙ୍କ ଅନୁମତି ଅନୁସାରେ ଏ ବର୍ଷ ତାଙ୍କୁ ଦିଆଯାଇଛି, ଅନୁମତି ଦିଆଯାଇଛି, ସେମାନେ ଏବେ 12 ରାତି କରିବେ। ଆସନ୍ତା ବର୍ଷ ଠାରୁ ସେ ଏଇ ଯେଉଁ ଯାତ୍ରାର ପରିମାଣ, ଦିନଟା ପରିମାଣ ତାକୁ କମେଇ ଦିଆଯିବ।
ସାର୍, ଯାତ୍ରା ଯେଉଁ 12 ରାତି ହେବ କେଉଁ କେଉଁ ଜାଗାରେ ପଡ଼ିବ?
ଆପଣ ଦେଖନ୍ତୁ, ଦୁର୍ଗା ପଡ଼ିଆରେ ହେବ, ଆଉ କାଳୀ ମନ୍ଦିର ପଡ଼ିଆରେ ହେବ, ତାପରେ ଆଉ ଗୋଟେ ଅଛି ନୂଆ ଧାମରା ଯେଉଁଗୁଡ଼ା ଅଛି, ଏଇ ତିନି ଜାଗାରେ ଅପେରା ପାର୍ଟି କରିବ।
ସେ ଯେଉଁମାନେ ଯେଉଁ କହିଲେ ଯେ କି ଆରଥର 12 ରାତିରୁ 8 ରାତି ହେବ, ସେମାନେ କିଛି କମିଟମେଣ୍ଟ କଲେ ନା ପୁଣି ଆପଣ ତ ନଥିବେ, ଯେହେତୁ ଆପଣ ଅଛନ୍ତି ଏସ୍ଡିପିଓ, ଗତ ଥର ଧର ଆପଣଙ୍କର ବଦଳି ହେଇଗଲା, ଆଉ କିଏ ଆସିବ, ସେମାନେ କେମିତି ଜାଣିବେ ଏସବୁ ଅଭିଯୋଗ ହୋଇଥିଲା?
ନାଇଁ, ଏ ବର୍ଷ ଗୋଟେ ଆମେ ଶାନ୍ତି କମିଟି କରିଥିଲୁ, କୋର୍ଡ଼ିନେସନ୍ ମିଟିଂ କରିଥିଲୁ, ପ୍ରସ୍ତୁତି ପର୍ବ ମିଟିଂଟା ମଧ୍ୟ କରିଥିଲୁ। ସେଥିରେ ଗୋଟେ ରିଜଲ୍ୟୁସନ୍ କରିଛୁ। ସେ ରିଜଲ୍ୟୁସନ୍ରେ ସମସ୍ତେ ଦସ୍ତଖତ କରିଛନ୍ତି ଆଉ ସେଇଟା ରିଜଲ୍ୟୁସନ୍ରେ ପାସ୍ ହୋଇଛି। ସେଇ ରିଜଲ୍ୟୁସନ୍ଟା କଲେକ୍ଟର ପାଖକୁ ଯିବ, ସବୁ ବିଭାଗ ପାଖକୁ ଯିବ। ରିଜଲ୍ୟୁସନ୍ ଯେଉଁଗୁଡ଼ାକ ହେଇଛି ସେଇ ଅନୁସାରେ ସେ 8 ରାତି କରିବେ।
ମାନେ ନେକ୍ସଟ ଇଏ ଠାରୁ 8 ବର୍ଷ 8 ରାତି ହେବ?
ହଁ, ଆସନ୍ତା ବର୍ଷ ଠାରୁ 8 ରାତି କରିବେ ବୋଲି ପ୍ରସ୍ତାବ ଦିଆହେଲା। ସେ ପ୍ରସ୍ତାବଟା ଅନୁମୋଦନ ହେଲା ସର୍ବସମ୍ମତି କ୍ରମେ।
ସେମିତି ଆଉ ଆଡ଼ଭାନ୍ସ ସେମାନେ ଦେବେନି ବୋଲି ମନା କରିଛନ୍ତି କମିଟି ତ?
ନା, ନାଇଁ, ଆଉ ଆଡ଼ଭାନ୍ସ ଦେବେ ନାହିଁ। ଯେହେତୁ ରିଜଲ୍ୟୁସନ୍ରେ ପାସ୍ ହେଇଗଲା, ଆଉ ଆଡ଼ଭାନ୍ସ ଦେବେ ନାହିଁ 8 ରାତିରୁ ଅଧିକା କରିବା ପାଇଁ।
ସାର୍, ଟ୍ରାଫିକଟା କେମିତି କ'ଣ ରହିବ, ଯେହେତୁ ଏଠି ଲୋକ ଅଧିକା ରୁହନ୍ତି?
ହଁ, ଏଠି ମେନ୍ ସମସ୍ୟା ହେଲା ଟ୍ରାଫିକ୍ ସମସ୍ୟା। ଯେହେତୁ ପ୍ରାୟ ଆମେ ଶୁଣିବାକୁ ପାଇଲୁ ପ୍ରତି ରାତିରେ ସନ୍ଧ୍ୟା ସମୟରେ, ପର୍ବ ସମୟରେ 40ରୁ 50 ହଜାର ଲୋକ ସମାଗମ ହୁଅନ୍ତି। ତେଣୁ ଟ୍ରାଫିକ୍ ସମୟଟା ଗୋଟାଏ ରାସ୍ତାରେ ଗାଡ଼ି ଯାଉଛି ଆଉଛି, ସେଥିପାଇଁ ଟ୍ରାଫିକ୍ ସମସ୍ୟାଟା ନିଶ୍ଚିତ ଉପୁଜିବ। ସେଥିପାଇଁ ଆମେ ଦୁଇ ସାଇଡ଼୍ରେ, ଏପଟୁ କନିକା ସାଇଡ଼୍ରୁ ଆସୁଥିବା ଗାଡ଼ି ଗୁଡ଼ାକୁ ଆମେ ଏ ଗୋଟାଏ ସାଇଡ଼୍ରେ ରକ୍ଷା କରିବୁ, ସେପଟୁ ଭଦ୍ରକ ସାଇଡ଼୍ରୁ ଆସିବା ତାକୁ ସେଇପଟେ ରଖିକି ଡାଇଭର୍ଟ କରିବୁ କଲେଜ ଛକ ଦେଇକି, ଏପଟେ ବାଲିଗାଁ ଛକ ଦେଇ ଡାଇଭର୍ଟ କରିବୁ ଛୋଟ ଛୋଟ ଗାଡ଼ି ଆଉ ଆବଶ୍ୟକ ଗାଡ଼ି, ଆଉ ବଡ଼ ଗାଡ଼ି ଗୁଡ଼ାକୁ ରଖିଦେବୁ। ଯେତେବେଳେ ଭିଡ଼ କମିଯିବ, ଅପେରା ପାର୍ଟି ହେଲା ପରେ, ଅପେରା ଯେତେବେଳେ ହେଉଥିବ, ସୋ ହେଉଥିବ, ପ୍ରାୟ ଭିଡ଼ କମିଯାଏ। ସେଇ ସମୟରେ ଆମେ ରାତିରେ 1ଟା 2ଟା ପରେ ଭିଡ଼ କମିଗଲା ପରେ ଛାଡ଼ିବୁ।
ସାର୍, କ'ଣ ଆପଣ ଲୋକଙ୍କ ଠାରୁ କ'ଣ ଆଶା କରିବେ?
ଆମେ ଚାନ୍ଦବାଲିବାସୀଙ୍କୁ କହୁଛି ଏବଂ ସମସ୍ତେ ଯେଉଁମାନେ ଆସୁଛନ୍ତି ଏ ପର୍ବ ଉପଭୋଗ କରିବା ପାଇଁ, ଶାନ୍ତି ଶୃଙ୍ଖଳାର ସହ କରିବେ। ଏ ଗଣପର୍ବଟାକୁ ଯେମିତି ଶାନ୍ତି ଶୃଙ୍ଖଳାରେ ହେବ, ସମସ୍ତଙ୍କ ସହଯୋଗରେ ଯେମିତି ପାଳନ କରିବେ, ସେଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ଶୁଣୁଥିଲେ ଯେଉଁ SDPO Kartik sir ଯେଉଁ ସୂଚନା ଦେଉଥିଲେ ଯେ କି ଯାତ୍ରା ଦୁଇ କମିଟି ଯାହା ସେମାନେ ଆଲୋଚନା କରିଛନ୍ତି ଯେ କି ଏଇଥର ସେମାନେ ଅଗ୍ରିମ ଆକାରରେ ଯାତ୍ରା କମିଟି ଯେଉଁ ରହିଛି ସେମାନେ ତାଙ୍କୁ ପଇସା ଦେଇଛନ୍ତି ମାଲିକମାନଙ୍କୁ, ସେଥିପାଇଁ ଏଇଥର ସେମାନେ ଯାତ୍ରା 12 ରାତି କରିବେ, କିନ୍ତୁ ଆସନ୍ତା ଠାରୁ ସେମାନେ 8 ରାତି କରିବେ ବୋଲି ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ରିଜଲ୍ୟୁସନ୍ ମଧ୍ୟ କରାଯାଇଛି। ତେବେ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳର ଯେଉଁ ଅଭିଯୋଗ କରିଥିବା ସେମାନଙ୍କୁ ମଧ୍ୟ ଆଶ୍ୱସ୍ତି ଯେ କି ଏଇଥର ତାଙ୍କ ଅଭିଯୋଗକୁ ଜିଲ୍ଲାପାଳ ଶୁଣିଛନ୍ତି ଆଉ ଆସନ୍ତା କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଯାହା ଏକ ପ୍ରକାର ସୂଚନା।
ମଧ୍ୟ ଦେଇଛନ୍ତି। ତେବେ ଏ ଅଞ୍ଚଳର ଲୋକଙ୍କର ଅଭିଯୋଗକୁ ଜିଲ୍ଲାପାଳ ଶୁଣିଛନ୍ତି, କମିଟିର ମଧ୍ୟ ଯାହା ତାଙ୍କର ଦାବି ଥିଲା ତାକୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ଶୁଣିଛନ୍ତି। ତେବେ ଆସନ୍ତାଥର ଯେଉଁ 8 ରାତି ଯାତ୍ରା ହେବ, ଏକ ପ୍ରକାର ଆମେ କହିପାରିବା ଯେ କି ଏଇଥର ଆମେ ସମସ୍ତେ ଆଶ୍ୱସ୍ତି ହେବା ଯେ 12 ରାତିରେ, ଆଉ ଆସନ୍ତା ବର୍ଷ ପୂଜାକୁ କେମିତି ଭରପୁର ଭାବରେ 8 ରାତିରେ ମାନେ ସୀମିତ ରଖିବା, ତାହା ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।